ଓସିଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓସିଏସ୍ 2024 ପରୀକ୍ଷା ଫଳ ପ୍ରକାଶ ପାଇଛି। ଓପିଏସ୍ସି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓପିଏସ୍ସି ଟପ୍ପର, ଓସିଏସ୍ ଟପ୍ପର ହେଲେ ବୁବୁନ ସାହୁ। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ। ମୋଟ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବାର ସୂଚନା ରହିଛି। ଓପିଏସ୍ସି ତରଫରୁ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ବୁବୁନ ସାହୁ ଏଥିରେ ଟପ୍ପର ହୋଇଛନ୍ତି। ପ୍ରକାଶ ପାଇଲା ଓସିଏସ୍ 2024 ପରୀକ୍ଷା ଫଳ। ଓପିଏସ୍ସି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। 200 ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଥିବା ସୂଚନା ରହିଛି। ଓସିଏସ୍ ଟପ୍ପର ହୋଇଛନ୍ତି ବୁବୁନ ସାହୁ। ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବୁବୁନ ସାହୁ ଏଥିରେ ଟପ୍ପର ହୋଇଛନ୍ତି। ଶୋଭନା ମହାନ୍ତି ଦ୍ୱିତୀୟରେ ଅଛନ୍ତି, ଜିତାମିତ୍ର ସାହୁ ତୃତୀୟ, କାନନ ଜୈନ ଚତୁର୍ଥ ସ୍ଥାନରେ ମଧ୍ୟ ରହିଛନ୍ତି। ଇଏ ତାଲିକା ଧୀରେ ଧୀରେ ସାମ୍ନାକୁ ଆସୁଛି। ପ୍ରକାଶ ପାଇଲା ଓସିଏସ୍ ପରୀକ୍ଷା ଫଳ। 2024 ଓସିଏସ୍ର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଓପିଏସ୍ସି ତରଫରୁ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଏଥିରେ ବୁବୁନ ସାହୁ ଓସିଏସ୍ ଟପ୍ପର ହୋଇଛନ୍ତି। ଓପିଏସ୍ସିରୁ ବାହାରିଲା ପରୀକ୍ଷା ଫଳ। ଓସିଏସ୍ 2024ର ରେଜଲ୍ଟ ଆସିଛି। ଯେଉଁ ରେଜଲ୍ଟକୁ ବା ଯେଉଁ ପରୀକ୍ଷା ଫଳକୁ ପରୀକ୍ଷାର୍ଥୀ ଅପେକ୍ଷା କରି ରହିଥିଲେ, ଓପିଏସ୍ସି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। ବୁବୁନ ସାହୁ ଓସିଏସ୍ ଟପ୍ପର ହୋଇଛନ୍ତି। 2024ର ଏ ପରୀକ୍ଷା ଫଳ ସାମ୍ନାକୁ ଆସିବା ପରେ ବୁବୁନ ସାହୁ ଟପ୍ପର ହୋଇଥିବା ସୂଚନା ରହିଛି ଏବଂ ପାଖାପାଖି 200 ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ପ୍ରକାଶ ପାଇଲା ଓସିଏସ୍ 2024 ପରୀକ୍ଷା ଫଳ। ଓପିଏସ୍ସି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଓସିଏସ୍ ଟପ୍ପର ହୋଇଛନ୍ତି ବୁବୁନ ସାହୁ। ମୋଟ 200 ପରୀକ୍ଷାର୍ଥୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏ ବଡ଼ ଅପଡେଟ୍ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପ୍ରକାଶ ପାଇଲା ଓସିଏସ୍ 2024 ପରୀକ୍ଷା ଫଳ। ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଲା ପରୀକ୍ଷା ଫଳ। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ପର ହୋଇଛନ୍ତି ବୁବୁନ ସାହୁ। ଦ୍ୱିତୀୟରେ ଶୋଭନା ମହାନ୍ତି ଅଛନ୍ତି, ତୃତୀୟରେ ଜିତାମିତ୍ର ସାହୁ, ଚତୁର୍ଥରେ କନକ ଜୈନ, ପଞ୍ଚମରେ ସଂଗ୍ରାମ ପ୍ରଧାନ, ଷଷ୍ଠ ସ୍ଥାନରେ ଅମନ ଗୋୟଲ, ଶାନ୍ତନୁ କୁମାର ଶତପଥୀ ସପ୍ତମ, ନିତେଶ କୁମାର ବାରିକ ଅଷ୍ଟମ, ଶୀତଲ ପାତ୍ର ନବମ ଏବଂ ଇତିଶ୍ରୀ ଜେନା ଦଶମ ସ୍ଥାନରେ ଅଛନ୍ତି। 3ରୁ 4 ଝିଅ ବା ଛାତ୍ରୀ 10 ଜଣଙ୍କ ତାଲିକାରେ ରହିଛନ୍ତି। ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଓପିଏସ୍ସି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 200 ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ବୁବୁନ ସାହୁ ଓସିଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ଶୋଭନା ମହାନ୍ତି ଅଛନ୍ତି, କନକ ଜୈନ ଚତୁର୍ଥ, ସଂଗ୍ରାମ ପ୍ରଧାନ ପଞ୍ଚମ ସ୍ଥାନ ଅଧିକୃତ କରିଛନ୍ତି, ଅମନ ଗୋଏଲ ଷଷ୍ଠ, ଶାନ୍ତନୁ ଶତପଥୀ ସପ୍ତମ ସ୍ଥାନରେ ଅଛନ୍ତି। ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଶୁଭଲକ୍ଷ୍ମୀ, ଓପିଏସ୍ସି ତରଫରୁ ଆସିଥିବା ଏ ରେଜଲ୍ଟ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। ଓସିଏସ୍ ଟପ୍ପର ବୁବୁନ ସାହୁ ହୋଇଛନ୍ତି। ଶୁଭଲକ୍ଷ୍ମୀ।
ଦେଖନ୍ତୁ, ଆଜି ପ୍ରକାଶ ପାଇଛି 2024-25 ବର୍ଷର ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। 200 ଜଣ ପ୍ରାର୍ଥୀ ଯିଏ କୃତକାର୍ଯ୍ୟ ହେଇଛନ୍ତି, ଆଉ ଟପ୍ପର ଯିଏ ରହିଛନ୍ତି ବୁବୁନ ସାହୁ, ଏସଇବିସି କ୍ୟାଟେଗୋରୀରେ ସେ ପ୍ରଥମ ସ୍ଥାନରେ ରହିଛନ୍ତି। ଆଜି ଏଇ ଯୋଉ ପରୀକ୍ଷା ଫଳ ପ୍ରକାଶ ପାଇଛି, 200 ପ୍ରାର୍ଥୀଙ୍କ ମଧ୍ୟରୁ ଥିଲେ 65 ଜଣ ରହୁଛନ୍ତି ମହିଳା କ୍ୟାଣ୍ଡିଡେଟ୍ ଯୋଉମାନେ ଅଛନ୍ତି, ତାଙ୍କର ଆଜି ପ୍ରକାଶ ପାଇଛି ପରୀକ୍ଷା ଫଳ। 31 ତାରିଖରେ।
ଯୋଉ 31/1ରେ ପରୀକ୍ଷା, 31/1ରୁ 10 ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା, ଆଜି ତାର ଫଳ ପ୍ରକାଶ ପାଇଛି। ଯେମିତି କହୁଥିଲେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହୁଛି ଛାତ୍ରଛାତ୍ରୀଙ୍କ ମନରେ, କାରଣ ଯାହାକୁ ନେଇକି ଅନେକ ଆଶା ରହିଥାଏ ପିଲାମାନଙ୍କ ମନରେ। ଯେଉଁଭଳି ଭାବେ ରେଜଲ୍ଟକୁ ନେଇକି ତାଙ୍କର ମେନ୍ସ ଏକ୍ଜାମ ପରେ ଯୋଉ ଭାଇବା ଟେଷ୍ଟ ହେଇଥିଲା ବା ପର୍ସନାଲ ଟେଷ୍ଟ ରହିଥିଲା 14 ତାରିଖରେ, ମେ 14ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଆଜି ହିଁ ଫାଇନାଲ ରେଜଲ୍ଟ ପ୍ରକାଶ ପାଇଛି। 200 ଜଣ ପ୍ରାର୍ଥୀ ଏଥିରେ କୃତକାର୍ଯ୍ୟ ହେଇଛନ୍ତି ବା 200 ପଦବୀ ପାଇଁ ପରୀକ୍ଷା ଛାତ୍ରଛାତ୍ରୀ ଦେଇଥିଲେ, ଯୋଉଥିରେ ଆଜି ରେଜଲ୍ଟ ପ୍ରକାଶ ପାଇଛି। 78 ଜଣ ରହିଛନ୍ତି ମହିଳା। ଆଉ ପ୍ରଥମ ସ୍ଥାନ ଯେମିତି କହୁଥିଲେ ଯେ ଏସଇବିସି କ୍ୟାଟେଗୋରୀର ଯିଏ ରହିଛନ୍ତି ବୁବୁନ ସାହୁ, ସେଭଳି ଶୋଭନା ମହାନ୍ତି ରହିଛନ୍ତି ଦ୍ୱିତୀୟ ସ୍ଥାନରେ ଅଧିକାର କରିଛନ୍ତି।
ପାଖାପାଖି 3 ଜଣ ଶୁଭଲକ୍ଷ୍ମୀ ପ୍ରଥମ 10 ଜଣଙ୍କ ଭିତରେ ଅଛନ୍ତି, ଇଏ ଗୋଟେ ଖୁସିର ଖବର। ଶୁଭଲକ୍ଷ୍ମୀ, ତେବେ ହୁଏତ କୌଣସି ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଶୁଭଲକ୍ଷ୍ମୀଙ୍କ ସହିତ ଯୋଡ଼ିବାକୁ ପୁଣି ଥରେ ଆମେ ପ୍ରୟାସ କରିବୁ। ତେବେ ଇଏ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି, ପ୍ରଥମ 10 ଜଣଙ୍କ ତାଲିକା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଓପିଏସ୍ସି ପ୍ରକାଶ କରିଥିବା ଓଡ଼ିଶା ପ୍ରଶାସନିକ ସେବା ଟପର ହୋଇଛନ୍ତି ଏ ପରୀକ୍ଷାର ବୁବୁନ ସାହୁ, ଦ୍ୱିତୀୟରେ ଅଛନ୍ତି ଶୋଭନା ମହାନ୍ତି, ତୃତୀୟ ସ୍ଥାନ ଏ ପରୀକ୍ଷାରେ ଅଧିକୃତ କରିଛନ୍ତି ଜିତମିତ୍ର ସାହୁ, ଚତୁର୍ଥ ସ୍ଥାନରେ କନକ ଜୈନ ଅଛନ୍ତି, ପଞ୍ଚମରେ ସଂଗ୍ରାମ ପ୍ରଧାନ ରହିଛନ୍ତି, ଷଷ୍ଠ ସ୍ଥାନରେ ଅମନ ଗୋଏଲ, ସପ୍ତମରେ ଶାନ୍ତନୁ ଶତପଥୀ ଅଛନ୍ତି, ଅଷ୍ଟମରେ ନୀତେଶ କୁମାର ବାରିକ, ନବମରେ ଶୀତଲ ପାତ୍ର ଅଛନ୍ତି, ଦଶମ ସ୍ଥାନରେ ଇତିଶ୍ରୀ ଜେନା ଅଛନ୍ତି। ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ରହିଛନ୍ତି। ଶୁଭଲକ୍ଷ୍ମୀ, ପାଖାପାଖି 3ରୁ 4 ଜଣ ଅଛନ୍ତି ଝିଅ ଏଇ ପ୍ରଥମ 10 ଜଣଙ୍କ ଭିତରେ, ତ ଇଏ ଗୋଟେ ବଡ଼ ଖୁସିର ଖବର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି କହୁଥିଲେ କି ଯଦି 200 କ୍ୟାଣ୍ଡିଡେଟ୍ ରହିଛନ୍ତି ପଦବୀ ପାଇଁ ଏଇ ପରୀକ୍ଷା ହେଇଥିଲା, ତା ଭିତରେ ଯଦି ଆମେ ଟପ୍ 10 କଥା ଦେଖିବା ବା ଶ୍ରେଷ୍ଠ 10 ଜଣଙ୍କ ଭିତରେ ପାଖାପାଖି 5 ଜଣ ଝିଅ ରହିଛନ୍ତି। ଶୋଭନା ମହାନ୍ତି ଦ୍ୱିତୀୟ, କ୍ଷମା କରିବେ, 4 ଜଣ ଝିଅ ରହିଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି ଜିତା ମିତ୍ର ସାହୁ। ସେଇଭଳି ଭାବେ ଆମେ ଦେଖିବା ଯଦି ଶୀତଲ ପାତ୍ର ରହିଛନ୍ତି, ନବମ ସ୍ଥାନରେ ମଧ୍ୟ ରହିଛନ୍ତି ଶୀତଲ ସ୍ଥାନ। ତ 3ରୁ 4 ଜଣ ଛାତ୍ରୀ ରହିଛନ୍ତି ଟପ୍ 10ରେ ଆମେ ଯଦି ଦେଖିବା। ଯଦିଓ ଛାତ୍ରଙ୍କ ସଂଖ୍ୟା ଅଧିକ ରହିଛି, କିନ୍ତୁ ଏଇମାନେ ଏଇ ଯୋଉ ଛାତ୍ରୀ ମାନେ ଯୋଉମାନେ ରହିଛନ୍ତି, 4 ଜଣ ପାଖାପାଖି ଛାତ୍ରୀ ରହିଛନ୍ତି ଶ୍ରେଷ୍ଠ 10 ଜଣଙ୍କ ଭିତରେ। ତ ଅନେକ ଆହୁରି ରହୁଛନ୍ତି। ଆମେ ଯଦି ପୁରା ଯଦି ଲିଷ୍ଟ ଦେଖିବା, ଯେମିତି କହୁଥିଲି କି 200 ଜଣ ପ୍ରାର୍ଥୀ ରହିଛନ୍ତି ବା 200 ଜଣଟି ପଦବୀ ପାଇଁ ଏଇ ଯୋଉ ପରୀକ୍ଷା ରହିଥିଲା, ଛାତ୍ରୀ ମାନଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି ବା ଯୋଉ କୃତକାର୍ଯ୍ୟ ହେଇଛନ୍ତି। ଚଳିତ ବର୍ଷର ଏଇ 2024-25 ବର୍ଷର ଏଇ ପରୀକ୍ଷା ହୋଇଥିଲା ସିଭିଲ ସର୍ଭିସ ପରୀକ୍ଷା, ତା ଦେହରେ ଏଇ କୃତକାର୍ଯ୍ୟ ବା ଆଜି ଯୋଉ ଫାଇନାଲ ରେଜଲ୍ଟ ପ୍ରକାଶ ପାଇଛି। ସ୍ୱସ୍ତିକା।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଇଏ ବେଶ ଖୁସିର ଖବର ଯେ ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ପ୍ରଶାସନିକ ସେବା କ୍ଷେତ୍ରରେ ମହିଳାଙ୍କର ଭାଗିଦାରୀ ମଧ୍ୟ ବଢୁଛି। ଆପଣ କହୁଥିଲେ 200 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 65 ଜଣ ପାଖାପାଖି ଅଛନ୍ତି ମହିଳା, ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଓସିଏସ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ଓପିଏସ୍ସି ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 200 ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି ଆଉ ଟପର ହୋଇଛନ୍ତି ବୁବୁନ ସାହୁ, ଦ୍ୱିତୀୟରେ ଅଛନ୍ତି ଶୋଭନା ମହାନ୍ତି, ତୃତୀୟରେ ଜିତମିତ୍ର ସାହୁ ଅଛନ୍ତି, ଚତୁର୍ଥରେ କନକ ଜୈନ, ପଞ୍ଚମରେ ସଂଗ୍ରାମ ପ୍ରଧାନ ଏ ସ୍ଥାନ ଅଧିକୃତ କରିଛନ୍ତି, ଷଷ୍ଠରେ ଅମନ ଗୋଏଲ, ସପ୍ତମ ସ୍ଥାନରେ ଅଛନ୍ତି ଶାନ୍ତନୁ ଶତପଥୀ। ଏ ରେଜଲ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଓସିଏସ୍ 2024 ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇଛି। ପରୀକ୍ଷା ଫଳକୁ ଶୁଭଲକ୍ଷ୍ମୀ ଅପେକ୍ଷା କରି ରହିଥିବେ ପରୀକ୍ଷାର୍ଥୀମାନେ, କେବେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ପ୍ରକ୍ରିୟା କେବେ ଆରମ୍ଭ ହେବ। ତ ସମସ୍ତ ପରୀକ୍ଷାର୍ଥୀ ଯେଉଁମାନେ ଦେଇଥିବେ ସେମାନଙ୍କ ପାଇଁ ଇଏ ଗୋଟେ ବହୁ ଅପେକ୍ଷିତ ମୁହୂର୍ତ୍ତ କୁହାଯାଇପାରେ ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁ 200 ଜଣ ମୋଟ କୃତକାର୍ଯ୍ୟ ହୋଇଥିବା କଥା କୁହାଯାଉଛି ଏ ପରୀକ୍ଷାରେ, ସେମାନଙ୍କ ଭିତରେ ଏବେ ପ୍ରବଳ ଉତ୍ସାହ ଉଦ୍ଦୀପନା ଥିବ। ଶୁଭଲକ୍ଷ୍ମୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଥାଏ ବା ଯାହାକୁ ନେଇକି ଛାତ୍ରଛାତ୍ରୀଙ୍କ ମନରେ ଅନେକ ସ୍ୱପ୍ନ ଥାଏ। ପ୍ରଶାସନିକ ସ୍ତରରେ ସେମାନେ କାର୍ଯ୍ୟ କରିବେ, କିଭଳି ସମାଜ ପାଇଁ ସେବା କରିବେ, ବିଭିନ୍ନ କ୍ଷେତ୍ରରେ, ପ୍ରଶାସନିକର ବିଭିନ୍ନ କ୍ଷେତ୍ରରେ ସେମାନେ କାମ କରିବେ, ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିଥାନ୍ତି। ଅନେକ ସ୍ୱପ୍ନ ଥାଏ ସେମାନଙ୍କ ମନରେ, ଆଉ ଯାହାକୁ ନେଇକି ଇଏ ଗୋଟେ ଲମ୍ବା ସମୟ ଧରିକି ଥାଏ। ମାନେ କାହାର କିଏ ପ୍ରଥମ ଆଟେମ୍ପ୍ଟରେ ଏଥିରେ ସଫଳତା ହାସଲ କରିଥାନ୍ତି ତ ଆଉ କାହାକୁ 2ରୁ 3 ଥର, ଏଇଭଳି ଅନେକ ଯୋଉ 6 ଥର ଆଟେମ୍ପ୍ଟ ପାଇଁ ସୁଯୋଗ ରହିଛି, ପରୀକ୍ଷା ଜଣେ ଦେଇପାରିବେ। ତ ଯୋଉ ପରୀକ୍ଷାର୍ଥୀ ରହିଥାନ୍ତି ସେମାନଙ୍କ ମନରେ ଗୋଟେ ଅନେକ ଆଶା ନେଇକି ସେମାନେ ଆଗକୁ ବଢିଥାନ୍ତି, ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ପ୍ରିଲିମ୍ସ, ତାପରେ ମେନ୍ସ, ତାପରେ ଭାଇବା, ଏ ସବୁ ଦେଇକି ସେମାନେ ଏ ସଫଳତା ହାସଲ
କରିଥାନ୍ତି, ଯାହାକୁ ସେମାନେ ବେଶ ଉତ୍ସାହର ସହ ଅପେକ୍ଷା ବି କରନ୍ତି। ଶୁଭଲକ୍ଷ୍ମୀ, ଯୋଡ଼ି ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଆଲୋଚନା କରିବୁ। ପ୍ରକାଶ ପାଇଛି ଓସିଏସ୍ ପରୀକ୍ଷା ଫଳ 2024ର, ଏ ସଂକ୍ରାନ୍ତୀୟ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।